50 ବର୍ଷରେ ଯାହା ହୋଇନଥିଲା ତାହା ହେଲା। ମୁରବୀ ଶୂନ୍ୟ ହେଲା ଓଡ଼ିଶା କଂଗ୍ରେସ। ବିକ୍ରି ହୋଇଯାଇଛନ୍ତି କି କଂଗ୍ରେସ ନେତା? ସନ୍ଦେହ ବଢ଼ିଲା, ସଂଗଠନ ଭାଙ୍ଗିଲା। କଂଗ୍ରେସ କୌଣସି ରାଜ୍ୟ ପାଇଁ ପ୍ରଥମ ଥର ଏମିତି ଏକ ନିଷ୍ପତ୍ତି ନେଇଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାରେ ନିଜର ସଂଗଠନକୁ ଭାଙ୍ଗି ଦେଇଛି କଂଗ୍ରେସ। ଏଆଇସିସି ଚିଠିରେ ପଦଚ୍ୟୁତ ହୋଇଛନ୍ତି କଂଗ୍ରେସର ସମସ୍ତ ପଦାଧିକାରୀ। ନେତାଙ୍କର କହିବା କଥା, 50 ବର୍ଷ ଭିତରେ ଓଡ଼ିଶା କଂଗ୍ରେସରେ ଏମିତି ହୋଇନଥିଲା। ଏଆଇସିସି ଓଡ଼ିଶା କଂଗ୍ରେସକୁ ମୁରବୀ ଶୂନ୍ୟ କରିବା ପଛର କାରଣ କଂଗ୍ରେସ କର୍ମୀଙ୍କୁ ଚକିତ କରିଛି। 14 ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ପଦବୀ ଫାଙ୍କା ପଡ଼ିଛି। ନଜର ପକାନ୍ତୁ ଏଆଇସିସିର ଭିତିରି ଖବର ରଖୁଥିବା ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ଆଦେଶ ରାୱଲଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ଉପରେ। କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପାଇଁ ଏଭଳି କଠୋର ନିଷ୍ପତ୍ତି ନେବା ପଛର କାରଣ ହେଉଛି, ଦଳର କିଛି ନେତାଙ୍କୁ ଛାଡ଼ିଦେଲେ ଅଧିକାଂଶ ନେତା ବିଜେଡି ବିଜେପି ସହିତ ସନ୍ଧି କରି ନିଜ ଦଳକୁ କ୍ଷତି ପହଞ୍ଚାଉଛନ୍ତି। ଦଳର ଅନେକ ତୁଙ୍ଗ ନେତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବା ସନ୍ଦେହ ସୃଷ୍ଟି ହେଉଥିଲା। ଏଭଳି ଅଭିଯୋଗ ଆସିବା ପରେ କଠୋର ନିଷ୍ପତ୍ତି ନେଇଛନ୍ତି ହାଇକମାଣ୍ଡ।
କାହାକୁ ଆପଣ ବିଶ୍ୱାସ କରିବାନି, କିଏ ଶତକଡ଼ା 100 ଭାଗ ଦଳ ପାଇଁ କାମ କରୁଛି, ସେମିତି ଗୋଟିଏ ଲୋକ କଂଗ୍ରେସରେ ଖୋଜି ପାଇବା ମୁସ୍କିଲ ହେଇଯାଇଥିଲା। ତ ଏଇଭଳି ତାର ଯେଉଁ ମାନସିକତା ଯେଉଁ ଦଳ ଭିତରେ ହେଇଯାଇଛି, ସେଠି ସବୁ କମିଟିକି ଏଆଇସିସି ଡିଜଲ୍ଭ କରି ଠିକ୍ ନିଷ୍ପତ୍ତି ନେଇଛି। ତା ଦ୍ୱାରା ନୂଆ କମିଟି ଗଠନ ହେଇପାରିବ।
ଓଡ଼ିଶା କଂଗ୍ରେସର ନବକଳେବର କରିବାକୁ ଯାଉଛନ୍ତି ହାଇକମାଣ୍ଡ। ଖୁବ୍ ଶୀଘ୍ର ଏମିତି ଜଣେ ନେତାଙ୍କର ହାତରେ ଦଳ ଦାୟିତ୍ୱ ଦେବ, ଯିଏ 2029 ପାଇଁ ରୋଡମ୍ୟାପ୍ ଏବେଠୁ ପ୍ରସ୍ତୁତ କରିବେ। 25 ବର୍ଷ ହେବ କ୍ଷମତାରୁ ଦୂରେଇ ଥିବା କଂଗ୍ରେସ ନୂଆ ସଂଗଠନକୁ ନେଇ ପୁଣିଥରେ ଶାସନଭାର ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ିବ, ଯେଉଁଥିପାଇଁ ଦଳର ମଙ୍ଗ ଧରିବା ପାଇଁ ଏବେ ଅନେକ ନୂଆ ଓ ପୁରୁଣା ଚେହେରା ରେସ୍ରେ ରହିଛନ୍ତି।
ଯେହେତୁ ଏଣ୍ଟାୟାର ବଡ଼ିକୁ ଡିଜଲ୍ଭ କରାହେଇଛି, ନିଶ୍ଚିତ ଭାବରେ All India Congress Committee seriously ଓଡ଼ିଶାକୁ ନେଉଛନ୍ତି। ସେ ଦୃଷ୍ଟିରୁ ତୁରନ୍ତ ଯାହାକୁ ସେ ଚାହିଁବେ ଜଣେ ପିସିସି ଅଧ୍ୟକ୍ଷ ଦାୟିତ୍ୱ ଦେବେ ଏବଂ ପିସିସି ଅଧ୍ୟକ୍ଷକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ଦେବା ସହିତ କହିବେ ଯେ ତୁରନ୍ତ ତାଙ୍କ ଟିମ୍ କରିକି କାମ ଆରମ୍ଭ କରିବା ପାଇଁ।
ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। ବିଶ୍ୱସ୍ତ ଓ ସାଂଗଠନିକ ଦକ୍ଷତା ଥିବା ନେତାଙ୍କ ତାଲିକା ପ୍ରସ୍ତୁତ କରିଛି ଏଆଇସିସି। ଆଉ ଏବେଠାରୁ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ପିସିସି ସଭାପତି ପଦ ପାଇଁ ଲବି କରୁଥିବା ନେତାଙ୍କ ସମର୍ଥକଙ୍କ ଭିଡ଼ ଜମିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।